ମୁଁ ସ୍ୱାଗତିକା ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ ବି କଂଗ୍ରେସର ଏବଂ ପିସିସିର ଜେନେରାଲ ସେକ୍ରେଟାରୀ, ପୂର୍ବତନ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି। ନାଇଁ, ଗୋଟେ ଦୁଃଖର କଥା, ଏ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ନିର୍ବାଚନରେ ପଦାର୍ପଣ କଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ମାଆକୁ ସମ୍ମାନ, ଗାଁକୁ କାମ। ଆପଣମାନେ ଆଜି ଦେଖିଛନ୍ତି ତାଙ୍କ ଏବିଭିପିର ଜଣେ ସଦସ୍ୟ କିଭଳି ଭାବରେ ଏଫ୍ଏମ୍ କଲେଜରେ ଅତ୍ୟାଚାରିତ ହେଲା ଜଣେ HOD ଅଧ୍ୟାପକଙ୍କ ଦ୍ୱାରା, ଏବଂ ସେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଏସ୍ପି, କଲେକ୍ଟର, ସାଂସଦ, ବିଧାୟକ ଏବଂ ତାଙ୍କର ଅଧ୍ୟକ୍ଷ ମହୋଦୟ ସମସ୍ତଙ୍କୁ ସେ ଟ୍ୱିଟ୍ କରିକି ଜଣେଇଛନ୍ତି ଯେ ମୋ ଲାଇଫ୍ ଅଛି ଡେଞ୍ଜରସ୍ରେ, ଆର୍ଥିକତା ହ୍ରାସ ହେଉଛି, ତାକୁ ଆପଣ ସହଯୋଗ କରନ୍ତୁ। କିନ୍ତୁ ସମସ୍ତଙ୍କୁ ଟ୍ୱିଟ୍ କରି ହାତ ପତେଇ ଭିକ୍ଷା ମାଗି ମଧ୍ୟ ତଥାପି କେହି ତାକୁ ସାହାଯ୍ୟ କଲେ ନାହିଁ। କିନ୍ତୁ ଯେତେବେଳେ ଚାଲିଗଲେ, ମୁଖ୍ୟମନ୍ତ୍ରୀ ମହୋଦୟ ତ କହିଲେ ମୋହନ ମାଝୀ ଯେ ମୁଁ ଟ୍ୱିଟ୍ ଦେଖିନଥିଲି, କିନ୍ତୁ ମରିଗଲା ପରେ ସାଙ୍ଗେ ସାଙ୍ଗେ କେମିତି ଟ୍ୱିଟ୍ କଲେ ଯେ ଶ୍ରଦ୍ଧାଞ୍ଜଳି ଜଣାଉଛି। ତାମାନେ ମୋହନ ମାଝୀ ଅପେକ୍ଷା କରିଥିଲେ କି ସୌମ୍ୟଶ୍ରୀ ମରିଗଲା ପରେ ଶ୍ରଦ୍ଧାଞ୍ଜଳି ଦେବେ, ବଞ୍ଚେଇବା ପାଇଁ ଯେଉଁ ପ୍ରତିଶ୍ରୁତି ତାଙ୍କ ଦେବା କଥା ତାକୁ ଦେଲେ ନାହିଁ। ଆଠୁ କେଡ଼େ ଦୁଃଖର କଥା। ଆଉ ଗୋଟେ କଥା କହିବାକୁ ମୁଁ ଚାହେଁ, ଯେଉଁ ଅଧ୍ୟାପକ ଶିକ୍ଷକଙ୍କୁ ଆମେ ଗୁରୁ ବୋଲି ମାନୁଥିଲୁ, ସମାଜର ମିରର ଫର୍ the society ବୋଲି ଭାବୁଥିଲୁ, ଯେଉଁମାନେ ସମାଜର ଦିଗ୍ଦର୍ଶକ ବୋଲି ଭାବୁଥିଲୁ, ଆଜି ଯଦି ସେ ରାକ୍ଷସ ପାଲଟି ଯାଏ ତାହେଲେ ଆଠୁ ଦୁଃଖର କ'ଣ ବିଷୟ ହେଇପାରେ? ଜଣେ ମହିଳା ଆଜି ସୌମ୍ୟଶ୍ରୀଙ୍କ ଘଟଣା ନୁହେଁ, ଏମିତି ଅନେକ ମହିଳା ଆଜି ଗଣଧର୍ଷଣରେ ଅବସ୍ଥାପିତ ହେଉଛନ୍ତି। ଗଞ୍ଜାମରେ ତାଙ୍କ ସ୍ୱାମୀ ଥାଇକି ମଧ୍ୟ ତାଙ୍କୁ ଗଣଧର୍ଷଣ କରାଗଲା। ଏବେ ଝାରସୁଗୁଡ଼ାରେ ଗୋଟେ ନାବାଳିକାକୁ ଶିକ୍ଷକ ଜଣେ ସୌମ୍ୟଶ୍ରୀ ପରେ ପରେ ଏଭଳି ଘଟଣା ଘଟିଛି, ଗୋଟେ ଦିନ ବି ଘଟଣା ଘଟିନି। ତେଣୁ କିଭଳି ଦୁଃଖର କଥା, ଯେଉଁ ମୋଦି ସରକାର ଏଠି ଓଡ଼ିଶାରେ ଆସି ଜୟ ଜଗନ୍ନାଥ କହି, ଜଗନ୍ନାଥ କ'ଣ ସୁଭଦ୍ରାଙ୍କୁ ସାଙ୍ଗରେ କାହିଁକି ନେଇକି ରଥକୁ ଆସୁଛନ୍ତି? ତାଙ୍କର ଥିଲା ଏଇଆ ଯେ ଆମେ ମହିଳାମାନଙ୍କୁ ସମ୍ମାନ ଦଉ, ପରିବାରକୁ ସମ୍ମାନ ଦଉ, ମହିଳାମାନଙ୍କର ସୁରକ୍ଷା କରୁ, ସେଇଥିପାଇଁ ଜଗା ରଥଯାତ୍ରା କରିଛି। ତମେ ଏଠି ଆସି ଜୟ ଜଗନ୍ନାଥଙ୍କ ନାଁରେ ମହିଳାମାନଙ୍କୁ ଫମ୍ପା ଆବାଜ ଦେଇ ସୁଭଦ୍ରା ନାଁରେ ଆତ୍ମନିର୍ଭରଶୀଳ କରିବା ପାଇଁ ଗୋଟେ ଏବିଭିପିର ମହିଳାକୁ, ଆପଣ ଦଳର ମହିଳାକୁ ସୁରକ୍ଷା ଦେଇପାରିଲେ ନାହିଁ। ଛି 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 ରେ ମୋହନ, ଛି, ଦିକ୍ ଜୀବନ। ଯେଉଁ ପ୍ରତିଶ୍ରୁତି ଦେଇକି ମୋହନ ମାଝୀ ତମେ ଆଜି ଜଣେ ଆଦିବାସୀଙ୍କର ନେତୃତ୍ୱ ନେଉଛ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଡିମିଣ ପିଟୁଛ, ଆଜି ସେ ମହିଳା ଯେତେବେଳେ ଆତ୍ମଚିତ୍କାର କଲା, ମୋତେ ସୁରକ୍ଷା ଦିଅ, ସୁରକ୍ଷା ଦିଅ, ନ୍ୟାୟ ଦିଅ, ତାକୁ ନ୍ୟାୟ ଦେଲେ ନାହିଁ। ବଡ଼ ଦୁଃଖର କଥା ନା, ଯେତେବେଳେ ସେ ମରିବା ପାଇଁ ଚାହୁଁନଥିଲେ, ମୁଁ ପ୍ରିନ୍ସିପାଲ ରୁମ୍କୁ ଯାଇଥିଲେ କଥା ହେବା ପାଇଁ, ହଠାତ୍ କିଏ ତାଙ୍କୁ ପେଟ୍ରୋଲ ଦେଲା, କିଏ ଡିଆସିଲି ଦେଲା, ଏବଂ ଯେତେବେଳେ ତାଙ୍କୁ ଜବରଦସ୍ତି କରିକି ମାରିବା ପାଇଁ ଦିଆଗଲା, ତାଙ୍କର ଜଳି ଯାଇଛି, ରକ୍ଷା କର ରକ୍ଷା କର ଚିତ୍କାର କଲେ, ଏବଂ ପ୍ରିନ୍ସିପାଲ ରୁମ୍କୁ ଗଲାବେଳେ ପ୍ରିନ୍ସିପାଲ ତାଙ୍କ କବାଟ ବନ୍ଦ କରିଦେଲେ। ଆଉ ଗୋଟେ ସବୁଠୁ ଦୁଃଖର କଥା କେହି କହୁନାହାନ୍ତି, ଏଫ୍ଏମ୍ କଲେଜରେ 3ଟା CCTV ଲାଗିଥିଲା, 2ଟା ଅଛି, ଆଉ ଗୋଟେ CCTV ଯାଞ୍ଚ କାହିଁ କରାଯାଉ ନାହିଁ? ସରକାର କାହିଁକି କ୍ରାଇମବ୍ରାଞ୍ଚ ଏଥିପାଇଁ ଅନୁଧ୍ୟାନ କାହିଁକି କରୁନାହାନ୍ତି? ଏ କଥା କେହି ଉଠାଉନାହାନ୍ତି। ଏ ହେଉଛି ଭିତର କଥା ଯେ 3ଟା CCTV ବେଳେ ଗୋଟେ CCTVକୁ କିଏ ଗାୟବ କଲା, କ୍ରାଇମବ୍ରାଞ୍ଚ କାହିଁକି ନୀରବ ରହିଛି? ଆ ଉପରେ କ'ଣ କରାଯାଉ, ସବୁ ଜଣାପଡ଼ିବ ଯେ ମହିଳାକୁ ମାରିଛି କିଏ, ଆ ପଛରେ ରହିଛି କିଏ। ଏବିଭିପି ଯେଉଁ ବଡ଼ ଜୋରରେ ଆୱାଜ କରୁଛି, ଏମ୍ସରେ ଆମେ ଗଲାବେଳେ ବହୁତ ଜୋରରେ ଆୱାଜ କଲା, ନେଇ ଛୋଡ଼େଙ୍ଗେ ନେଇ ଛୋଡ଼େଙ୍ଗେ, ଓ ସେ ଆୱାଜ कहाँ गया अभी तक? ଏବେ अभी तक कहाँ गया? दिल्ली चले गए मोदी के पास। ମୋଦି କାହିଁକି ଚୁପ୍ ରହିଛନ୍ତି? ରାହୁଲ ଗାନ୍ଧୀ ତ ତାଙ୍କ ପରିବାର ସହିତ କଥା ହେଲେ, ରାହୁଲ ଗାନ୍ଧୀ ତାଙ୍କ ବାପାଙ୍କ ସହିତ କଥା ହେଲେ, ଦୁଃଖ କଲେ, ବାଲେଶ୍ୱର ଆସିବେ ବୋଲି କଥା ଦେଇଛନ୍ତି। ରାହୁଲ ଗାନ୍ଧୀ ନ୍ୟାୟ ପାଇଁ ଲଢ଼େଇ କରିବେ, ମହିଳା ପାଇଁ ଲଢ଼େଇ କରିବେ, କିନ୍ତୁ ମୋଦି ସରକାର ତ ଥରେ ଏକମାତ୍ର ହେଲେ ତାଙ୍କ ବାପାଙ୍କ ସହିତ କଥା ହେଲେ ନାହିଁ। ଯେଉଁ ସରକାର ଆଜି ଡିମିଣ ପିଟୁଥିଲେ ମହିଳାମାନଙ୍କୁ ନ୍ୟାୟ ଦେବୁ, ସୁରକ୍ଷା ଦେବୁ, କାହିଁକି ପ୍ରଧାନମନ୍ତ୍ରୀ ମହୋଦୟ, ମୋର ପ୍ରଶ୍ନ, ଆପଣ ଚୁପ୍ ରହିଛନ୍ତି କାହିଁକି? ଆଜି ଚୁପ୍ ରହିଛନ୍ତି କାହିଁକି?
କ୍ରାଇମବ୍ରାଞ୍ଚକୁ କାହିଁକି ଆପଣ ଅର୍ଡ଼ର ଦେଇପାରୁନାହାନ୍ତି, ଆଦେଶ ନିର୍ଦ୍ଦେଶ ଦେଇପାରୁନାହାନ୍ତି? ତୁରନ୍ତ କରାଯାଉ। ଆଜି ଏତେ ଦିନ ହେଇଗଲା ମରିଯିବାର, ଏତେ ସମୟ ଘଟିଗଲା, ଖାଲି କମିଟି ଯାଉଛି, ଏ କମିଟି ଯାଉଛି, ସେ କମିଟି ଯାଉଛି, ପର୍ଯ୍ୟବେକ୍ଷଣ କରାଯିବ। ଆଜି ଆପଣମାନେ ଜାଣିଥିବେ, ସେଇ ଯେଉଁ ଆପଣଙ୍କର ଆମର ଗୋଟେ କଲେଜରେ ଗୋଟେ ଟିମ୍ ରୁହେ ଯେଉଁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ସେ ଟିମ୍ ମଧ୍ୟ ଜଣେ ମହିଳା କାଲି କହିଛନ୍ତି ଯେ ଏଭଳି ମହିଳା ଏ କଲେଜରେ ଆଉ ପଦାର୍ପଣ କରିବ ନାହିଁ। ଏ ଭାଗ୍ୟର କଥା FM college. ଆଜି ଦେଖନ୍ତୁ, ସେ ବି କହିଛନ୍ତି ଯେ ତାଙ୍କ ପାଇଁ ଅନ୍ୟାୟ ହେଇଛି। ତେଣୁ ଏହି ଅନ୍ୟାୟ ପ୍ରତିବାଦରେ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯେପର୍ଯ୍ୟନ୍ତ ଏ ସରକାର ଗାଦିଚ୍ୟୁତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଏଥିରେ ସନ୍ଦେହର ଅବକାଶ ନାହିଁ।